ଜୁହାର, ଜୟ ମା ମାଣିକେଶ୍ୱରୀ। ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଫିର ଥରେ ଗୋଟେ ମୋର ନୂଆ ଭ୍ଲଗ ଭିଡିଓ ଆପଣମାନଙ୍କୁ ସବକେ ସ୍ୱାଗତ। ତ ଆକ୍ଚୁଆଲି ମୁଇଁ କହବାକେ କାଣା ଚାହୁଁଛେଁ, ସେଟା ଆକ୍ଚୁଆଲି ଇ ଭିଡିଓ ନେ ଦେଖେଇଦେବି ହେଲା ଯେ ଆକ୍ଚୁଆଲି ଏବେ ଦେଖ, ଆଗକେ ହେବାକେ ଯାଉଛେ କଳାହାଣ୍ଡି ଉତ୍ସବ ଜାନୁଆରୀ 14 ନୁ 18। ତ ସବୁ ଲୋକ ଆସବ ଭାଇ, ସବୁ ଲୋକ ମଜା ମସ୍ତି କର୍ମା, ଏନ୍ଜୟ କର୍ମା ହେଲା। ତ ଆକ୍ଚୁଆଲି ଆମର ଷ୍ଟାଡିୟମ ନେ କେନ୍ତା ହିସାବ ନେ ସେଟଅପ୍ ନେଇଛନ୍, କେନ୍ତା ଡେକୋରେସନ ହେଇଛେ, ଲାଇଟ୍ ସିଷ୍ଟମ କାଣା ହେଇଛେ, ସବୁ ଇ ଭ୍ଲଗ ଭିଡିଓ ନେ ଦେଖାବି। ସେଥିର୍ ଲାଗି ଭିଡିଓ କେ ପୁରା ଲାଷ୍ଟ ପତେ ଦେଖ, ବିନା ସ୍କିପ୍ କରିକିନା। ତ ଆକ୍ଚୁଆଲି ମୁଇଁ ଭ୍ଲଗ ଭିଡିଓ ଷ୍ଟାର୍ଟ କରିଛେ ମା ମାଣିକେଶ୍ୱରୀ ମନ୍ଦିର ଠାନୁ ଏକା, ତ କଣ୍ଟିନ୍ୟୁ ଦେଖୁନ୍ ହେଲା। ମା ମାଣିକେଶ୍ୱରୀ ମନ୍ଦିର ନୁ ଜଷ୍ଟ ଟିକେ ଆଗକେ ଆସଲେ ରଜା ଟିଚୁ ଛକ ଅଛି। ଆଉ ରଜା ଟିଚୁ ଛକ ଲୋକୁ ଏକା ଡେକୋରେସନ ଷ୍ଟାର୍ଟ ହେଇଛେ। ଦେଖ, କିଛି ଦିନ ତଲେ ଷ୍ଟାର୍ଟ ହେଇଯିବା ନା କଳାହାଣ୍ଡି ଉତ୍ସବ। ତ କଳାହାଣ୍ଡି ଉତ୍ସବ ଷ୍ଟାର୍ଟ ହେଲେ କ୍ରାଉଡ ବି ବହୁତ ହେବା ହେଲା। ଇ ବର୍ଷ 5 ଦିନ କଣ୍ଟିନ୍ୟୁ ହେବା ହେଲା, 5 ଦିନ ପାଞ୍ଚଟା ପ୍ରୋଗ୍ରାମ ଅଛି, ବହୁତ ଭିଡ ହେବା, ବହୁତ ଏନ୍ଜୟ କରିପାରବ ହେଲା। ଆଉ ଲାଇଟ୍ ସିଷ୍ଟମ ତମକେ ଦେଖଉଛେଁ, ଚାଲ କେନ୍ତା କେନ୍ତା ସଜେଇଛନ୍ ଯେ। ଆଜି ହେଲା ରବିବାର, ସେଥିର୍ ଲାଗି ଏତ୍କି ଭିଡ ଭାଡ ନାଇଁ ଲାଗବାର ନାଇଁ। ତ ଏଇ ଭିଡିଓ ବନାବାଟା ମୁଇଁ ଇନକ ଠିଆ ଉଠି କରି ହେତ୍କି ସମ୍ଭବ ନାଇଁ ସେ। ଇନକେ ଆକ୍ଚୁଆଲି ଗେଟ୍ ବନା ହେବା ହେଲା, ଗେଟ୍ ବି ଆକ୍ଚୁଆଲି କମ୍ପ୍ଲିଟ ନାଇଁ ହେବାରଟା। ତ ଦେଖ, ଲାଇଟ୍ ସିଷ୍ଟମ କେନ୍ତା ସଜା ହେଇଛେ ଯେ ଆସ ଦେଖ ହେଲା। ଦେଖ, ପୁରା କଲର ଫଲର ହିସାବରେ ପୁରା ସେଟଅପ୍ କରିଛନ୍ ହେଲା। ଆଉ ବହୁତ ଦୂର ପତେ ଏଇଟା ନେଇଛନ୍ ହେଲା। ଇନକୁ ଚାଲି ଚାଲି ଗଲେ ବହୁତ ବଢିଆ ଲାଗବା ହେଲା। ଯେ ବି ଆସୁଛ, ଫାର୍ଷ୍ଟ ଏଣ୍ଟ୍ରି ଇନକୁ ଏକା କର ହେଲା, ବହୁତ ବଢିଆ ଲାଗବା ହେଲା। ତ ଚାଲ, ମୁଇଁ ପୁରାପୁରି ଦେଖାବି ହେଲା, ଷ୍ଟାଡିୟମ ଭିତରଟା ବି ଦେଖାବି ହେଲା, ଚାଲ। ଇଟା ହଉଛେ ଲାଲ ବାହାଦୁର ଷ୍ଟାଡିୟମର ମେନ୍ ଗେଟ୍। ଆଉ ଇ ଭିତରକେ ଏଣ୍ଟ୍ରି ଗଲେ ହେଲା ପୁରା ସବୁ କିଛି ଦେଖି ପାରବ, କଳାହାଣ୍ଡି ଉତ୍ସବର ମଜା ସବୁ ନେଇ ପାରବ। ଆଉ ଇ ପାଖରେ ଡେକୋରେସନ ଦେଖ ହେଲା, ଡେକୋରେସନ ବି ବହୁତ ବଢିଆ ହେଇଛେ ହେଲା। ଭାଇ, ଇ ଲାଇଟ୍ ସିଷ୍ଟମ ଗଲା ବର୍ଷ ଟିକେ ଇତାନୁ ଟିକେ କମ ହେଇଥିଲା, ବାକି ଇ ବର୍ଷ ବହୁତ ବଢିଆ ହେଇଛେ, ଗଲା ବର୍ଷ ନୁ ବହୁତ ବେଟର ବନେଇଛନ୍ ହେଲା। ଚାଲ, ଭିତରେ ବି ମୁଇଁ ଦେଖୁଛେ କାଣା କାଣା ସଜାଲେ ନା ଯେ। ଆଜି ହେଲା 11 ତାରିଖ, ଆଉ ରହେଲା 3 ଦିନ, ତାପରେ ଷ୍ଟାର୍ଟ ହେଇଯିବା କଳାହାଣ୍ଡି ଉତ୍ସବ। ତ ଚାଲ, ଏବେ ସବୁ କିଛି ଇନକମ୍ପ୍ଲିଟ ଅଛି, ଆଉ ଇନକମ୍ପ୍ଲିଟ ସେଟା ବି ତମକେ ଦେଖାମା ହେଲା। ତ ଚାଲ ଦେଖମା। କଳାହାଣ୍ଡି ଉତ୍ସବ ନେ ବି ଚାର ପାଞ୍ଚଟା ପ୍ରୋଗ୍ରାମ ଅଛେ, ସବୁ ପ୍ରୋଗ୍ରାମ ଇ ଉପରେ ଏକା ହେବା, ସେଥିର୍ଲାଗି ସେଟଅପ୍ ନଉଛନ୍। ଦେଖୁଛ ତ ହେଲା, କେତେ ମେହନତ କରିକିନା ବହୁତ କିଛି ସେଟ୍ କରୁଛନ୍। ଏଟା ଆକ୍ଚୁଆଲି କମ୍ପ୍ଲିଟ ନାଇଁ ହେବାରଟା ଯେ ଏନ୍ତା ଦିଶୁଛେ, କମ୍ପ୍ଲିଟ ହେଲେ ବହୁତ ବଢିଆ ଦିଶବା ହେଲା। ଆଉ ରାତି ନେ ତ ଲାଇଟ୍ ସିଷ୍ଟମ ଏନ୍ତା କରବେ ଯେ ହେଲା, ଦେଖବା ଲୋକ ଖୁଶ ହେବାଟା ପୁରା 100% ଗ୍ୟାରେଣ୍ଟି ହେଲା। ତ ଦେଖ ହେଲା କେନ୍ତା ସେଟ୍ ନଉଛନ୍ ଯେ ହେଲା। ଆର୍ ବହୁତ କିଛି ଜିନିଷ ଅଛେ ତ ଏଥିନେ ୟୁଜ କରବା ଲାଗି ହେଲା। କାଣା କାଣା ଜିନିଷ ମାନେ ବି ଆଣିଛନ୍ ହେଲା, ନେଇ ସବୁ କିଛି ଲଗାବାର୍ ଟା। ଏଟା ଗୋଟେ ଗଦି ଏଖନ ଲାଗୁଛି, ଗଦି ମାନେ ବି ଏଟା ଆଣିଛି ହେଲା। ତ ଏଟା କେନ୍ କେନ୍ ମାନେ ସେଟ୍ କରାହେବା, ଏଟା ସେଟ୍ ନାଇଁ କରବାର୍ ତା ଏବେ ହେଲା। ଇନକମ୍ପ୍ଲିଟ ଅଛେ, ସବୁ କିଛି ଇନକମ୍ପ୍ଲିଟ ଅଛେ। ଏଇ 3 ଦିନ ଭିତରେ ନା ପୁରା କମ୍ପ୍ଲିଟ କରିଦେବେ ହେଲା, ସବୁ କିଛି ସେଟ୍ ହେଇଯିବା। ଏଟା ଆକ୍ଚୁଆଲି ଲୁହାର ସାମାନ ମାନେ ହେଲା, କେନ୍ କେନ୍ ଲାଗବା ଯେ ସେଟା ତ ଆମେ ନାଇଁ ଜାଣୁ, ସେଟ୍ ନାଇଁ କରବାର୍ ତା, ଏନେକେ ସବୁ ଗଦେଇ ଦେଇଛନ୍, ବହୁତ ଗଦେଇଛନ୍ ହେଲା। ଆଉ ସିଆଡ଼େ ବି ଚାଲ ଦେଖମା ହେଲା, କାଣା କାଣା ସିଷ୍ଟମ ମାନେ ଆଣିଛନ୍ ଯେ ହେଲା। ମୁଇଁ ବି ଏଟା ଆଜି ଏକା ଆସିକରି ଦେଖୁଛେଁ, ବହୁତ ଦିନ ହେଲା ନା ଆସିବି ଆସିବି ବୋଲୁଛେଁ, ଆସି ନାଇଁ ପାରବାର୍ ହେଲା, ଟାଇମ୍ ନାଇଁ ମିଲବାର୍ କି। ତ ଇ ଲୋକ ଗୋଟେ କାଣା କରବେ ପର ଲାଗୁଛେ, ଇ ଲୋକ ଯେନ୍ଟା କି ବୋଲେ ଆମର ଇ ଇନକର ସବୁ କିଛି ଦେଖାସନ୍ ଯେନ୍ଟା, ସେ ସିଷ୍ଟମ କରବେ ପର ଲାଗୁଛେ। ତ ଲାଗବା ଏଇଟା
କମେଣ୍ଟ କର।
ଏଟା ଆକ୍ଚୁଆଲି ପ୍ଲାଷ୍ଟିକ ରଟା, ବାକି ଦେଖବାକେ ବହୁତ ବଢିଆ ଲାଗୁଛେ ହେଲା। ଏଟା ଫ୍ରଣ୍ଟ ପେପର ଲାଗୁଛେ। ଆଉ ଏଟା ପୁରା ସେଟ୍ କରବାଟା କଣ୍ଟିନ୍ୟୁ ଚାଲଲା ନା, 3 ଦିନ ଅଛି ନା ହେଲା। 3 ଦିନ ଭିତରେ ଯେନ୍ତା କରିବି ମାନେ ସେଟ୍ କରି ପକାବେ ଏଇଟା। କଣ୍ଟିନ୍ୟୁ ଦିନ ରାତ କାମ କରବାକେ ଲାଗି ପଡିଛନ୍ ସବୁ ଲୋକ। ଏଇଟା ମାନେ ସବୁ ସେଟ୍ କଲେ ତ ଭଲ ଦିଶବା। ଏଇଟା ଏନ୍ତା ଅଛି ଯେ କି ଭଲ ନାଇଁ ଲାଗବାର ହେଲା। ତ ସବୁ ଲୋକ କାମ ନେ ଲାଗି ପଡିଛନ୍। ଏଇଟା ଆକ୍ଚୁଆଲି ରୁମ୍ ଟାଇପ ର ବନଉଛନ୍ ହେଲା, କାଣା ଗୋଟେ ଲୋକ ବନବା ବୋଲ ତ। ମୁଇଁ ବି ତ ଦେଖବାକେ ଆସବି, ସେ ଭିଡିଓ ବି ଏଥିନେ ଅପଲୋଡ କରବି। ଏବେ ତ କିଛି ନାଇଁ ହେବାରଟା ବୋଲ ତ।
ହଁ।
ସାମନେ ଯେନ୍ ଦେଖୁଛ, ଏଇଟା ମାନେ ସବୁ ଷ୍ଟଲ ଲାଗବା। ଆଉ ଷ୍ଟଲ ବହୁତ ଲାଗଲେ ଏକା ଦେଖବାକେ ବହୁତ ମଜା ଲାଗ୍ସି, ନୂଆ ନୂଆ ଜିନିଷ ମାନେ ସବୁ ଆସବା। ତ ଆକ୍ଚୁଆଲି ଷ୍ଟଲ ବନାବାଟା କଣ୍ଟିନ୍ୟୁ ଚାଲିଛେ, ପ୍ରୋସେସିଂ ସବୁ ଲୋକ ଲାଗି ପଡିଛନ୍ ହେଲା, ଦିନ ରାତ ମେହନତ କରିକିନା ବନଉଛନ୍ ହେଲା। ମୁଇଁ ଭାବୁଥିଲି ଯେ ଅଧା କାମ କମ୍ପ୍ଲିଟ ହେଇଯାଇଥିବା ନା ବୋଲିକରି, ଆସିକିନା ଦେଖିଲି ଯେ ହେଲା ଅଧା କାମ ବି ନେଇ ସରବାର, ତ ମାତ୍ର 3 ଦିନ ଭିତରେ ନା ଗ୍ୟାରେଣ୍ଟି କମ୍ପ୍ଲିଟ କରବେ ଆଉ ଦେଖାବେ ହେଲା। ଇନକେ ବହୁତ ସାରା ସାମାନ ଆସବା, ଆଉ ଇ ସାମାନ ମାନେ ଦେଖବା ଲାଗି ହିଁ ବହୁତ ଲୋକ ଆସନ୍, ଆଉ ଇ ଲୋକ ପ୍ରୋଗ୍ରାମ ତ ଦେଖବା ଲାଗି ଆସବେ ହିଁ ଆସବେ। ଚାଲ, ମୁଇଁ ତମକେ ଦେଖଉଛେ ଇନକର ଲାଇଟ ସିଷ୍ଟମ ହେଲା। ଦେଖୁଛ ତ, ଇନକେ ବହୁତ ଗୁଡ଼ା ହେଲୋଜିନ୍ ଲାଗିଛେ। ଇ ହେଲୋଜିନ୍ ଏନ୍ତା ଉକିଆ ଦେବା ଯେ ହେଲା ପୁରା ଗ୍ରାଉଣ୍ଡ ଦିଶୁଥିବା ହେଲା, ଚାରିଆଡ଼େ ଆରାମସେ ଦେଖି ପାରବ ହେଲା। ଆଉ ଇନକେ ଗୁଟେ ବଲ୍ବ ଟାଇପ ର ଗୋଟେ ବିରାଟଟା ଗୋଟେ ଉପରେ ଛାଡ଼ା ବି ହେଇଥିସି, ସେଟା ବି ଆରାମସେ ଦେଖି ପାରବ। ଇନକେ ଗେଟ୍ ବନାବାଟା ବି ଇନକମ୍ପ୍ଲିଟ ଅଛି। ଚାଲ ଆଗେ ଦେଖମା ହେଲା କାଣା କାଣା କରୁଛନ୍।
ବାଜି ବେଲେ ବାଜି ନା ରେ ବାବୁ, ତତେ।
ଦେଖ, ଇନକେ ପିଆଲ ନେ ଘର ଟାଇପ ର ବନଉଛନ୍ ହେଲା। ଇ ସବୁ ଜିନିଷ ଦେଖବା ଲାଗି ବହୁତ ମଜା ଲାଗ୍ସି, ବହୁତ ମେହନତ ନେ ବନଉଛନ୍ ଏଇଟା ବି। ଆଉ ଏନ୍ତା କୁଡ଼ିଆ ଘର ଭଳିଆ ଏଟା ଦେଖିଲେ ହେଲା ବହୁତ ମଜା ଲାଗ୍ସି। ଇନକେ ଆକ୍ଚୁଆଲି କାଣା ଲେଖା ହେଇଛି କି ପଲ୍ଲୀଶ୍ରୀ ମେଲା। ହେଲେ ଇ ଲୋକ ସେଟଅପ୍ ଯେନ୍ଟା କରା ହଉଛେ, ଇ ପାଖେ ପଲ୍ଲୀଶ୍ରୀ ମେଲାର ଯେନ୍ ଦେଖାସନ୍ ଡେକୋରେଟ, ସେଟା ଏକା ଦେଖାବେ। ଆଉ ଦେଖୁଛ ତ ହେଲା, ପିଆଲର ଝୁପଡ଼ି ଯେନ୍ ବନଉଛନ୍ ହେଲା, ଏଟା ଆକ୍ଚୁଆଲି ଆମକେ ମନକେ ଦେଖବାକେ ବହୁତ ଭଲ ଲାଗ୍ସି। କେନ୍ତି ବୋଇଲେ ହେଲା, ଦେଖ, ଆମେ କିନ୍ ଗାଁ ଗଣା ଗଲେ ହିଁ ଇ ସବୁ ଜିନିଷ ଦେଖବାକେ ମିଲସି, ଟାଉନରେ ଟିକେ ଦେଖବାକେ ନାଇଁ ମିଲେ। ପୁରା ଦିନ ରାତ କାମ ଚାଲିଛେ ନା କେନ୍ତା ଏଇଟା? ହଁ? 12 ବଜା ପର୍ଯ୍ୟନ୍ତ ଚାଲସି? ଓ। ଇ ଲାଇନ ନେ ମୁଇଁ ଦେଖବାରୁ ହେଲା, ମୁଇଁ ତ ମ୍ୟାକ୍ସିମମ୍ 4-5 ବର୍ଷ ହେଲା କଣ୍ଟିନ୍ୟୁ ଦେଖି ଆସୁଛେ କଳାହାଣ୍ଡି ଉତ୍ସବ। ଇ ଲାଇନ ନେ ମୁଇଁ ଦେଖସି ଯେ ହେଲା, ଗାଁ ଥି ଯେନ୍ ନୂଆ ନୂଆ ଜିନିଷ ମାନେ ବନାସନ୍ କାରିଗର ମାନେ, ତ ସେମାନେ ମାନେ ଏକା ଇ ପାଖେ ନେ ରଖସନ୍, ଯେନ୍ଟା କି ମାଟିର ଜିନିଷ ମାନେ କି ଆଉ କାଣା କାଣା ଏଟସେଟ୍ରା ଯେତେ ବି ଜିନିଷ ଅଛେ, ଯେନ୍ ମାନେ କି ପୁରା ନିଜର ହାତେ ନେ ତିଆରି କରସନ୍, ସେ ସବୁ ଜିନିଷ କେ ଆନିକରି ଇ ପାଖେ ଦେଖାସନ୍ ହେଲା। ଆଉ ସେ ସବୁ ଜିନିଷ କିଣବାକେ ଚାହୁଁଛ ବେଲେ ଇ ଲାଇନ ପାଖେ ଏକା ଆସବ ହେଲା। ପଲ୍ଲୀଶ୍ରୀ ମେଲା ଲେଖା ହେଇଛେ ହେଲା, ଇ ଲାଇନ କେ ଆସବ, ଆରାମ ସେ ସବୁ ଜିନିଷ ପାଇଯିବ ହେଲା। ଆମ ଗାଁରଟା ମାନେ ବି ବହୁତ ଆସନ୍ ଇ ପାଖେ ନେ, ଆଉ ବହୁତ ଗୁଡ଼ା ଜିନିଷ ଆନିଥିସନ୍, ବହୁତ ନୂଆ ନୂଆ ଭେରାଇଟି ଜିନିଷ ମାନେ ସେଟା ବି।
ପପ୍ ପପ୍ ସେବା ଗଲତି ଗଲେ। ହଁ, ତ କିଛି ନାଇଁ ହୁଏ।
14ରୁ 18 ବହୁତ ଏନ୍ଜୟ ହବା। ଫାର୍ଷ୍ଟ ଟାଇମ 5 ଦିନ କଳାହାଣ୍ଡି ଉତ୍ସବ ହଉଛେ, ବହୁତ ବଢିଆ ଲାଗବା। ଦେଖ, ଇ ଲୋକେ ଯେତେ ଜିନିଷ ବି ସଜା ବଜା କରୁଛନ୍ ହେଲା, ଇ ଭାଇ ମାନେ ବି କଣ୍ଟିନ୍ୟୁ ମେହନତ କରୁଛନ୍। ଆକ୍ଚୁଆଲି ଭାଇ, ତମେ କେତେ ବଜାନୁ କେତେ ବଜା ପର୍ଯ୍ୟନ୍ତ ମେହନତ କରୁଛ?
12 ବଜେ ବୋଧେ ମେହନତ କରୁଛୁ।
ହଁ?
12 ବଜେ ବୋଧେ ମେହନତ କରୁଛୁ।
ହେଲେ କେତେ ବଜାନୁ ଷ୍ଟାର୍ଟ କରୁଛ ମେହନତ?
ବୋଲେ ଆମେ 9 ବଜେ। 9 ବଜେ ଷ୍ଟାର୍ଟ କରୁଛୁ।
ସକାଳ 9ରୁ ରାତି 12 ବଜା ପର୍ଯ୍ୟନ୍ତ। ହଁ? ପୁରା କଣ୍ଟିନ୍ୟୁ ହେଲା। ଆଉ 3 ଦିନ ଭିତରେ ଏଇଟା ସବୁ କମ୍ପ୍ଲିଟ ହେଇଯିବା ତ ଏଇଟା? ହେଲା। ତମର ଗାଁ ନା କାଣା? ଆମର ଏଇ ଭବାନୀପାଟଣା ନୁ ସିଧା ଯେନ୍ ଅଛେ, ଯେନ୍ କାଣା କହେସନ୍, ପଟାଙ୍ଗୁଡ଼ା ନୁ ସିଧା ଯେନ୍ ଯାଏସି ଜୋକସାଇପାଟଣା, ସେଟା ତ? ସେ ତମେ କାମ କରୁଛ ଯେ ଭଲ ଲାଗୁଛେ ତ, ହେଲା?
ଭଲ ଲାଗୁଛେ ତ।
କଳାହାଣ୍ଡି ସବୁ 5 ଦିନ ପୁରା କଣ୍ଟିନ୍ୟୁ ଦେଖବ? ହଁ, ଠିକ ଅଛି, ହେଲା। ଧନ୍ୟବାଦ ଭାଇ ମାନେ।
ହଁ, ହଁ।
ଇଆଡୁ ତ ଏବେ କିନ୍ଦି କିନା ଆସନୁ ନା ହେଲା। ଆକ୍ଚୁଆଲି ଇଆଡୁ ଯେ ଦେଖୁন ହେଲା, ଇଆଡେ କେନ୍ତା କେନ୍ତା ସଜା ବଜା କରିଛନ୍ ଯେ, ଚାଲ ଦେଖମା, କଣ୍ଟିନ୍ୟୁ ଆସ।
ଗୋଟେ କେନ୍ତା ସିଷ୍ଟମ କରିଛନ୍ ଦେଖୁଛ ତ ହେଲା, ଛୋଟିଆ ଗେଟ୍ ଗୋଟେ ବନେଇଛନ୍ ହେଲା, ଯେନ୍ଟା କି କାମ କରବା ଲୋକ ମାନଙ୍କର ଲାଗି ବହୁତ ସୁବିଧା ହବା, ସେଥିଲାଗି ଏନ୍ତା କରିଛନ୍ ହେଲା। ଏନ୍ତା ଖୁନ୍ଦି କରି ଇଆଡ଼େ ବାହାରବ ହେଲା। ଇଆଡ଼େ ବି କଣ୍ଟିନ୍ୟୁ କାମ ଚାଲିଛେ। ଆକ୍ଚୁଆଲି 3 ଦିନ ରହଲା ନା କିନି, ସେଥିର୍ଲାଗି ବହୁତ ଲୋକ ଲାଗି ପଡ଼ି କରି ହେଲା ଡେକୋରେସନ କମ୍ପ୍ଲିଟ କରିଦେବେ। ବହୁତ ଦିନ ନି ଲଗାଉନ୍ ନା କିନି, 3 ଦିନ ଲାଗି ଅଛେ ଆଗକେ।
But all you cared about was would she submit? Drop everything and give her all to you. Well, what about what the girls want? What about self-destiny? Shouldn't even be an argument. Consider what's best for me. What about what the girls want? What about self-destiny? Shouldn't even be an argument. Consider what's best for me. What's best for me?
ଆମର ଲାଲ ବାହାଦୁର ଷ୍ଟାଡିୟମ ନେ ବହୁତ ବସବା ଲାଗି ବହୁତ ସୁବିଧା ଅଛି। ଆଉ ଏବେ ବର୍ତ୍ତମାନ କଲର ଫଲର ଦେଇଛନ୍, ଝାକାସ ଦିଶୁଛେ ଦେଖୁଛ ତ ହେଲା, ଏମିତି ଲେଖା ହେଇଛି ଦେଖୁଛ ତ ହେଲା, କଳାହାଣ୍ଡି ଉତ୍ସବ ପୁରା 2026, ଯେନ୍ଟା କି ଆଉ 3 ଦିନ ଅଛେ ବାକି ହେଲା। ଆଉ ଦେଖ ହେଲା, କଣ୍ଟିନ୍ୟୁ ଭାବେ ପେଣ୍ଟିଂ ଚାଲିଛେ ହେଲା, ପେଣ୍ଟିଂ କରବାଟା କଣ୍ଟିନ୍ୟୁ ଚଲେଇଛନ୍। ପୁରା ବସବାଟାକେ ଚକଚକେଇ ଦେଇଛନ୍ ହେଲା, ପୁରା ଦେଖୁଛ ତ କେନ୍ତା ଝାକାସ ଲାଗୁଛେ। କଣ୍ଟିନ୍ୟୁ କାମ ଚାଲିଛେ ହେଲା, ଦେଖୁଛ ତ।
What about what the girls want? What about self?
ଦେଖ ଭାଇ ମାନେ, ଆଜି ମତେ ଯାହା ଦିଶଲା ସେ ସବୁ ଜିନିଷ ତମକେ ମୁଇଁ ଦେଖାଲି ହେଲା। ଆଜି ଭ୍ଲଗ ଭିଡିଓ ନେ ତମକେ ଏତ୍କି ଦେଖାଲି, କାଏଁ ଯେ ବୋଇଲେ ଦେଖ, ଡେକୋରେସନ କମ୍ପ୍ଲିଟ ନାଇଁ ହେବାରଟା, ଡେକୋରେସନ କମ୍ପ୍ଲିଟ ହେଲେ ଦେଖବାକେ ବି ବହୁତ ମଜା ଲାଗବା। ତ ଆଜି ଭ୍ଲଗ ଭିଡିଓ ତମକେ ଭଲ୍ ଲାଗଲା କି ନାଇଁ ଯେ କମେଣ୍ଟ ନେ କହେବ। ଯଦି ଭଲ୍ ଲାଗଲା ବେଲେ ହେଲା, ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ କରବାଟା ନାଇଁ ଭୁଲବ, ଆଉ ବେଲ୍ ଆଇକନ୍ କେ କ୍ଲିକ୍ କରିଥିବ। କାଏଁ ଯେ ବୋଇଲେ ଦେଖ, ମୁଇଁ ଯେନ୍ ବି ଭ୍ଲଗ ଭିଡିଓ ଅପଲୋଡ କରବି, ତୁମର ପାଖେ ଫଟାଫଟ ପହଞ୍ଚି ଯିବା, ଆଉ ତମେ ଫଟ ସେ ଦେଖି ବି ପାରବ। ତ ଠିକ୍ ଅଛେ, ଏତ୍କି ନେ ରଖୁଛେ ମୋର ଭ୍ଲଗ।
You don't need to.